ଖଡ଼ିଆଳ ଏନ୍ଏସିର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। 1972 ମସିହାରେ ପ୍ରତିଷ୍ଠା ହୋଇଥିଲା ଖଡ଼ିଆଳ ଏନ୍ଏସି। ଏହା ମଧ୍ୟରେ 50 ବର୍ଷ ପୂରଣ ହୋଇସାରିଛି। ଏନେଇ ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଖଡ଼ିଆଳ ସ୍ଥିତ ରାଜା ଏଟି ହାଇସ୍କୁଲ ପଡ଼ିଆର ମହୋତ୍ସବ ମଞ୍ଚରେ ଅନୁଷ୍ଠିତ ଜୟନ୍ତୀ ସଭାରେ ନଗରପାଳ ଉଜ୍ଜଳ ଗୁପ୍ତା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗଦେଇ ଖଡ଼ିଆଳର ବିକାଶ ପାଇଁ ସମସ୍ତ ରକମର ସହାୟତା କରାଯିବା ସହ ଷ୍ଟାଡିୟମ, ମାସ୍କ ଭଳି ଅନେକ ଆର୍ଥିକ ଅନୁଦାନ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସଭାରେ ନିର୍ବାହୀ ଅଧିକାରୀ ଚିନ୍ମୟ ଆଚାର୍ଯ୍ୟ, ଖଡ଼ିଆଳ ରୋଡ ଅଧ୍ୟକ୍ଷା ସୋନିଆ ଜୈନ, ନୂଆପଡ଼ା ଅଧ୍ୟକ୍ଷା ମହମ୍ମଦ ଆଦମ, ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ପଶ୍ଚିମ ଓଡ଼ିଶା ସଦସ୍ୟ ମନ୍ଦାକିନୀ ବଘେଲ, ଖଡ଼ିଆଳ ତହସିଲଦାର ସିନ୍ଧୁ ସୁତା ପାତ୍ର, ଡକ୍ଟର ସିଦ୍ଧାର୍ଥ ଶଙ୍କର ମହାପାତ୍ର, 13 ଗୋଟି ୱାର୍ଡ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଏ ଅବସରରେ ସ୍କୁଲ ସ୍ତରୀୟ ଦଳଗତ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଓ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଏନ୍ଏସି କର୍ମକର୍ତ୍ତା ଖଡ଼ିଆଳ ସହରକୁ ସ୍ୱଚ୍ଛ, ନିର୍ମଳ ଏବଂ ସୁନ୍ଦର କରିବାକୁ ନଗରବାସୀଙ୍କୁ ଆହ୍ୱାନ କରିଥିଲେ।
ଆଜି ଖରିଆର ନଗରପାଳ ହିସାବରେ ଖରିଆର ସର୍ବସାଧାରଣମାନଙ୍କୁ ଶୁଭେଚ୍ଛା ଜଣାଉଛେ, କାହିଁକିନା ଖରିଆର ବିଜ୍ଞାପିତ ଅଞ୍ଚଳ 50 ବର୍ଷ ପୂରଣ କରିଛି ଆଉ ଆଜି ସ୍ୱର୍ଣ୍ଣ ଜୟନ୍ତୀ ଆମେ ପାଳନ କରୁଛୁ। ସମସ୍ତ ଖରିଆରବାସୀକୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ସହଯୋଗରେ ଖରିଆର ବିଜ୍ଞାପିତ ଅଞ୍ଚଳ ଖରିଆର ନଗରବାସୀମାନଙ୍କର ପାଇଁ ବହୁତ ସୁନ୍ଦର କାମ କରୁଛି। ଆଉ ଆପଣ ଦେଖିଥିବେ ଯେ ବିଗତ ଦିନରେ ଯେଉଁ କାମମାନେ ନାଇଁ ହେଇଥି, ବିଗତ ଏକ ବର୍ଷରେ ସେ କାମମାନେ ଆମେ ଆରମ୍ଭ କରିଛୁ। ଖରିଆର ନଗରରେ ସ୍ୱଚ୍ଛତାର ବହୁତ ପ୍ରୋବ୍ଲେମ୍ ଥିଲା। ଆମେ ସ୍ୱଚ୍ଛତାକୁ ହାତରେ ନେଇଛୁ ଆଉ ସ୍ୱଚ୍ଛତା ଅଭିଯାନ ଚଲେଇକରି ଆମେ ଆଜି ଡେଟ୍ରେ ପ୍ରତିଦିନ ଦୁଇ ଟାଇମ୍ କଚରା କଲେକ୍ସନ୍ ଗାଡ଼ି ଘର ଘର ପ୍ରତି ଘର ଯାଉଛେ। ଆଉ ଆମେ ସ୍ୱଚ୍ଛତାକୁ ଆଖି ଆଗରେ ରଖିକରି ଆମେ କାମ କରୁଛୁ। ତାର ସାଙ୍ଗେ ସାଙ୍ଗେ ଉନ୍ନତ ଧରଣର ଖରିଆର ବନାବାର ଲାଗି ଆମେ ପୁରା ପ୍ରଚେଷ୍ଟା କରୁଛୁ। ଏଇ ଜିନିଷରେ ଆମକୁ ଆମର ମାନ୍ୟବର ବିଧାୟକ ପୁରା ସମ୍ପୂର୍ଣ୍ଣ ସହଯୋଗ କରୁଛନ୍। ସବୁ ଫିଲ୍ଡରେ, ସବୁଆଡ଼େ ସେମାନେ ଆମକୁ ସହଯୋଗ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଆପଣ ଦେଖିଥିବେ, ଖରିଆରରେ ମାନ୍ୟବର ବିଧାୟକର ପାଣ୍ଠିରୁ, ମାନ୍ୟବର ବିଧାୟକର ଚେଷ୍ଟାରେ ଆମେ ଟାଉନ୍ ହଲ୍ ଗୋଟେ ପାଇଛୁ 9 କୋଟିର। ତାର ସାଙ୍ଗେ ସାଙ୍ଗେ ଇନଡୋର ଷ୍ଟାଡିୟମ୍ ପାଇଛୁ ଆଉ ରାଜାଟି ହାଇସ୍କୁଲରେ ଗୋଟେ ଷ୍ଟାଡିୟମ୍ ଭଳିଆ ଗୋଟେ ଫ୍ଲଡ୍ ଲାଇଟ୍ ଚାରିଟା ସେ ଦେଇଛନ୍ତି। ତାଙ୍କୁ ମୁଁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସ୍ୱର୍ଣ୍ଣ ଜୟନ୍ତୀ ବହୁତ ବଡ଼ କଥା ଆମର ଲାଗି ଆଉ ମୁଁ ବହୁତ ଗର୍ବିତ ଯେ ମୋ କାର୍ଯ୍ୟକାଳ ଭିତରେ ଏ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛେ। ଆଉ ସମସ୍ତ କାଉନସିଲର ମାନେ ବି ବହୁତ ଗର୍ବିତ ଆଉ ବହୁତ ଖୁସି ଯେ ତାଙ୍କର କାର୍ଯ୍ୟକାଳ ଭିତରେ ଏଇଟା ପାଳନ କରାଯାଉଛେ। ସମସ୍ତ କାଉନସିଲର ଆଉ ମୋ ଚେୟାରମ୍ୟାନ୍ ମିଶିକରି ଖରିଆରକେ ବହୁତ ସୁନ୍ଦର ଆଉ ସ୍ୱଚ୍ଛ ବନାବା, ଏଇଟା ଆମେ ପ୍ରତିବଦ୍ଧ ଲିପିବଦ୍ଧ କରିଛୁ। ଆଉ ଆଗାମୀ ଦିନରେ ଖରିଆରକେ ଉନ୍ନତ ଧରଣର ଖରିଆର, ଗୋଟେ ଡେଭଲପଡ ଖରିଆର ବନାବାର ଆମେ ଯେନ୍ ସ୍ୱପ୍ନ ଦେଖିଛୁ, ତାକେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ କରିବୁ। ଧନ୍ୟବାଦ।
ଗୋଲ୍ଡେନ୍ ଜୁବଲିଟା ମନା ହେଉଛି ସାର୍, ସେ ବିଷୟରେ କିଛି କୁହନ୍ତୁ।
ଆମର ଖଡ଼ିଆଳ ଏନ୍ଏସି 1972 ମସିହାରେ ସ୍ଥାପିତ ହେଇଥିଲା। ତ ତାକେ ଦେଖିଲେ ଆମର 2022 ଏଣ୍ଡ ବେଲକେ ଆମର 50 ବର୍ଷ ପୂର୍ତ୍ତି ହେଉଛି। ସେ ଉପଲକ୍ଷେ ଆମର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନଟା ଆମର ଇନ ଆମର ରାଜାଇଟି ହାଇସ୍କୁଲ ପଡ଼ିଆରେ ଆମେ ପ୍ଲାନ୍ କରିଥିଲୁ କରବାର୍ ଲାଗି, ଯେନ୍ଟାକି ଆଜି ଆମେ କରୁଛୁ। ତ ସେଥିଲାଗି ଆମେ ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ର ଗେଷ୍ଟମାନଙ୍କୁ ଡାକିଛୁ, ଆମର ବ୍ଲକ୍ ଲେବୁଲ୍ ହେଲେ, ତହସିଲଦାର ହେଲେ, ସମସ୍ତଙ୍କୁ ଡକା ହେଇଛେ, ସବୁ ଜନ ପ୍ରତିନିଧିମାନଙ୍କୁ ଡକା ହେଇଛେ। ତ ସମସ୍ତେ ମିଶିକରି, ଖଡ଼ିଆଳବାସୀମାନଙ୍କ ସାଙ୍ଗେ ମିଶିକରି ଆମେ ଏଇ ଗୋଲ୍ଡେନ୍ ଜୁବଲିଟା ସେଲିବ୍ରେସନ୍ କରବୁ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।